ଦେଶ ବିଦେଶରୁ ଚଢେଇ ଆସୁଛନ୍, ବିଭିନ୍ନ ପ୍ରକାର ଚଢେଇ ଆସୁଛନ୍, ସେନେ ଜୀବଜନ୍ତୁ ରହିଛନ୍, ଗଛ ପତ୍ର ବିଭିନ୍ନ ପ୍ରକାର ରହିଛେ। ତ ସବୁକେ କେନ୍ତା ବଞ୍ଚେଇକି କରବେ, ଆମେ ସ୍ୱାଗତ କରବୁ। ଯେନ୍ ଆମେ ଦେଖମୁ ଲୋକଙ୍କୁ ହଇରାଣ ହଉଛେ, ଲୋକଙ୍କ ପ୍ରତି ଅନ୍ୟାୟ ହଉଛେ, ଆମେ ନିଶ୍ଚୟ ବାହାରମୁ, ଏଥିରେ କିଛି ଦ୍ୱିମତ ନାଇଁ। ମୁଇଁ ବି ଆଗରୁ ପ୍ରସ୍ତାବ ଦେଇଥିଲି, ହୀରାକୁଦ ଡ୍ୟାମ କେ ଇକୋ ଟୁରିଜମ ହିସାବରେ ଡେଭଲପ କରାଯାଉ। ଆଉ ଇକୋ ଟୁରିଜମ ମାନେ ହେଲା ଗଛ ପତ୍ର କେ ବଞ୍ଚେଇକି, ସେନ ସ୍ଥାନୀୟ ଏନଭାୟରନମେଣ୍ଟ କେ ବଞ୍ଚେଇକି, ସେଥିରେ ଇକୋ କଟେଜ ଆନିକି ଯେନ୍ ହିସାବରେ କଲେ ଆମେ ସ୍ୱାଗତ କରମୁ। ଲେକିନ ହେଟାକେ ଯଦି ଗୋଟେ ପୁରା କମର୍ସିଆଲାଇଜ କରିକି, ପୁରା ଗଛ ପତ୍ର କାଟିକି ତାର ଇକୋଲୋଜିକାଲ ବାଲାନ୍ସ କେ ନଷ୍ଟ କରିଦେବେ। ଆଜି ଦେଶ ବିଦେଶରୁ ଚଢେଇ ଆସୁଛନ୍, ବିଭିନ୍ନ ପ୍ରକାର ଚଢେଇ ଆସୁଛନ୍, ସେନେ ଜୀବଜନ୍ତୁ ରହିଛନ୍, ଗଛ ପତ୍ର ବିଭିନ୍ନ ପ୍ରକାର ରହିଛେ। ତ ସବୁକେ କେନ୍ତା ବଞ୍ଚେଇକି କରବେ, ଆମେ ସ୍ୱାଗତ କରମୁ, ନହେଲେ ହେଟାକେ ବି ନେଇକି ଆମେ ଆନ୍ଦୋଳନ କରମୁ। ଆମର ଆଉ ଯେନ୍ ଆମେ ଦେଖମୁ ଲୋକଙ୍କୁ ହଇରାଣ ହଉଛେ, ଲୋକଙ୍କ ପ୍ରତି ଅନ୍ୟାୟ ହଉଛେ, ଆମେ ନିଶ୍ଚୟ ବାହାରମୁ, ଏଥିରେ କିଛି ଦ୍ୱିମତ ନାଇଁ।